ରେଳ ଷ୍ଟେସନରେ ପ୍ଲାଷ୍ଟିକ୍ ଡ୍ରମ୍ରୁ ମିଳିଲା ମହିଳାଙ୍କର ଗଳିତ ମୃତଦେହ। ଯଶବନ୍ତପୁର ରେଳ ଷ୍ଟେସନରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ପ୍ଲାଷ୍ଟିକ୍ ଡ୍ରମ୍ରୁ ମହିଳାଙ୍କର ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ଯଶବନ୍ତପୁର ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ସଫେଇ କରୁଥିବା ବେଳେ ଗୋଟିଏ ଡ୍ରମ୍ ଦେଖିଥିଲେ, ଆଉ ପାଖକୁ ଯାଇ ସେଥିରେ ଗଳିତ ମୃତଦେହ ଘୋଡ଼ାଇ ରହିଥିବା ଦେଖିବାକୁ ପାଇଥିଲେ ସଫେଇ କର୍ମଚାରୀ। ତେବେ ସେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ। ମୃତ ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୁଲିସର କହିବା ଅନୁଯାୟୀ ମହିଳା ଜଣଙ୍କର ବୟସ 20 ବର୍ଷ ହେବ। ଉକ୍ତ ମହିଳାଙ୍କୁ 3ରୁ 4 ଦିନ ତଳେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଏନେଇ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦକ୍ଷିଣ ପଶ୍ଚିମ ରେଳ ବିଭାଗର ବେଙ୍ଗାଲୁରୁ ଡିଭିଜନର ଅତିରିକ୍ତ ରେଲୱେ ମ୍ୟାନେଜର କୁସୁମ ହରି ପ୍ରସାଦ କହିଛନ୍ତି ଯେ ପ୍ରଥମେ ସଫେଇ କର୍ମଚାରୀ ହିଁ ଦେଖିଥିଲେ। ତେବେ କେଉଁ ପରିସ୍ଥିତିରେ ମହିଳାଙ୍କ ମୃତଦେହ ପ୍ଲାଷ୍ଟିକ୍ ଡ୍ରମ୍ ଭିତରକୁ ଆସିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ରେଲୱେ ପୁଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।